ଏବେ ସୁଦ୍ଧା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ବାକି ଦୁଇ ପର୍ଯ୍ୟାୟ ପାଇଁ ଅଧିକାଂଶ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ପ୍ରାର୍ଥୀ ଘୋଷଣାରେ ଆଗରେ ରହିଛି ବିଜେପି। ବିଜେପି ରାଜ୍ୟର ମୋଟ 17 ଲୋକସଭା ଏବଂ 132ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ରହିଛି 4 ଲୋକସଭା ଏବଂ 15 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। କଂଗ୍ରେସ କଥା ଦେଖିଲେ ଦଳ ଏଯାଏଁ ରାଜ୍ୟରେ ମୋଟ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 3 ଲୋକସଭା ଆସନରେ ସହଯୋଗୀ ଦଳ ସହିତ ବୁଝାମଣା କରିଛି। ତେଣୁ କଂଗ୍ରେସ ଆଉ 10ଟି ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ବାକି ରହିଛି। ସେହି ଦଳ ଆଉ 48 ବିଧାନସଭା ଆସନ କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିପାରେ। ବିଜେଡି ପ୍ରାର୍ଥୀ ଘୋଷଣା କ୍ଷେତ୍ରରେ ସବୁଠୁ ପଛରେ। ଦଳ ଏଯାଏଁ 3 ଲୋକସଭା ଏବଂ 46 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରିଛି ନାହିଁ।